ଇଂରାଜୀ ଭାଷାର ଶିଳ୍ପ, କୁଇ ଭାଷା, ଡମ୍ ଭାଷା, କନ୍ଧ ଭାଷା, ସାନ୍ତାଳୀ ଭାଷା, ଅନେକ ଗୁଡ଼ିଏ ଭାଷା ଅଛି। ତ କୋଉ ଭାଷାର ଶିଳ୍ପ? ତ ଯେତେବେଳେ ଆମେ ବହୁଜନ ସାହିତ୍ୟର କଥା କହୁଛୁ, ତ ଆମକୁ ବୁଝିବାକୁ ପଡ଼ିବ ଯେ ଯେତେବେଳେ ବହୁଜନ ସାହିତ୍ୟ ଭାଷା ଶିଳ୍ପ କଥା ଆମେ କହୁଛୁ, ତ ଭାଷା ଅନେକ ଗୁଡ଼ିଏ ଭାଷା ହେଇପାରିବ। ଜନସାଧାରଣ ମାନଙ୍କର ଭାଷା, ସାଧାରଣ ଲୋକଙ୍କର ଭାଷା। ତ ସାହିତ୍ୟ କେବଳ ଓଡ଼ିଆରେ ଲେଖିଲେ ଯେ ତାହା ସାହିତ୍ୟ ହବ, ଏ ଧାରଣା କେହି ରଖିବେନି। କେହି ଯଦି ନିଜ ମାତୃଭାଷାରେ କିଛି ବି ଲେଖୁଛି, କିଛି କହୁଛି, ସେଇଟା ବି ସାହିତ୍ୟ। ଠିକ। ଆଉ କିଛି ଜିନିଷ ଆମ ଭିତରେ ଅଛି ଯେ ସାହିତ୍ୟ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଗୋଟେ ଏମିତି ରୂପ ନେଇଛି, ଗୋଟେ ଉଚ୍ଚବର୍ଗୀୟ ଜିନିଷ। ସାହିତ୍ୟର ଆଲୋଚନା ହବ କୋଉଠି ନା ଗୋଟେ ଦିବ୍ୟ ଭବ୍ୟ ଆୟୋଜନ ହବ, ଏସି ରୁମ୍ ଥିବ, ମିଟିଂ ହଲ୍ ଥିବ, ସେଇଠି ସାହିତ୍ୟର ଆଲୋଚନା ହବ। କିନ୍ତୁ ସାହିତ୍ୟ ଯଦି ସମାଜର ହିତ ପାଇଁ ହୁଏ, ତ କେବଳ ଏସି ରୁମ୍ ଭିତରେ ସମାଜର ହିତ ଚିନ୍ତା କରାଯାଏ। ଜନବାଦୀ ସାହିତ୍ୟ ଯୋଉଟା, ମୂଳ ନିବାସୀ ସାହିତ୍ୟ ଯୋଉଟା, ବହୁଜନ ସାହିତ୍ୟ ଯୋଉଟା, ସେଟା ସାଧାରଣ ଲୋକଙ୍କ ସାହିତ୍ୟ। ଆଉ ସାଧାରଣ ଲୋକଙ୍କ ସାହିତ୍ୟ ସବୁବେଳେ ସାଧାରଣ ଲୋକଙ୍କ ଜନଜୀବନରୁ ହିଁ ଆସିଥାଏ, ଅତି ସାଧାରଣ। ଆଉ ସେ ଜନଜୀବନରେ କ'ଣ ଆସେ? ତାଙ୍କର ଖୁସି ଆସେ, ତାଙ୍କର ଦୁଃଖ ଆସେ, ତାଙ୍କ ପ୍ରେମ ଆସେ, ତାଙ୍କ ସଂଘର୍ଷ ଆସେ, ତାଙ୍କ ଜୀବନରେ ଯାହା ଯାହା ବି ଅଛି ସେ ସବୁ ଜିନିଷ ସାହିତ୍ୟରେ ଆସେ। ଯେତେବେଳେ ଲିଖିତ ସାହିତ୍ୟ, ଲିଖିତ ସାହିତ୍ୟ ବିନା ବି ମୌଖିକ ସାହିତ୍ୟ ବି ସାହିତ୍ୟ, ଆଉ ସେ ମୌଖିକ ସାହିତ୍ୟରେ ବି ସାଧାରଣ ଜନଜୀବନର କଥା ଆସେ। କାଲି ଆମେ ହଲିଆ ଗୀତ ବିଷୟରେ କଥା ହଉଥିଲୁ ଆମେ ନିରଞ୍ଜନ ଦା ସହିତ। ତ ଯେମିତି ତାମାନେ ହଲିଆ ଗୀତର ଗାଇବା ତ ମୋତେ ଆସେନି, ବଟ୍ ଗୋଟେ ଦୁଇଟା ଷ୍ଟାଞ୍ଜା ମୁଁ କହୁଛି, ଆପଣମାନେ ନୋଟ୍ କରିବେ ଯେମାନେ ସାହିତ୍ୟ କୋଉ ଫର୍ମରେ ଥିଲା, ଯଦିଓ ଏବେ ବି ଅଛି, କିନ୍ତୁ ତାକୁ ଗୋଟେ ଅନ୍ୟ ସ୍ତରକୁ ନେବା ପାଇଁ ଚେଷ୍ଟା ଚାଲିଛି। ହଲିଆ ଗୀତରେ, ହଲିଆ ଗୀତ ଜଣେ ହଲିଆ ଗାଉଛି ଯେ ଏହେ ହଲ ତ ଫାନ୍ଦିଲି କବରା କସରା, ଆରେ ହଲାଇ ମାରିଲି ଗାଁ ଚାରି ତରା ହୋ, ଆରେ ଭାତ ଆଣି ଦେବୁ ନନି କମଲା ମୋର କମଲା, ତୋର ଭାଇ ଭୁକେ ମରାରେ। ଏଇଟା ସାହିତ୍ୟ। ସେ କେମିତି ହଳ ଫାନ୍ଦିଲା, ତାକୁ ଭୋକ ଲାଗିଲା, ତା ଭଉଣୀ ତାକୁ ଭାତ ଆଣିଦେବ, ଏଇଟା ସାହିତ୍ୟ। ବୁଝି ହଉଛି? ଆଉ ମାନେ ସଂଘର୍ଷର ଗୋଟେ ଲାଇନ୍ ଅଛି ଯୋଉଥିରେ ସେ କହୁଛି ଯେ ଏହେ ସାହୁର ଜଞ୍ଜାଲ କୁଟୁମର ଦୁଃଖ, ଆରେ ସାହୁକୁ ଦେଖିଲେ ସତେ ଲାଗଇ ମୋର ଲାଗଇ, ଆସୁଛି ଯମଦୂତ। ମାନେ ସାହୁକୁ ଦେଖିଲେ, ଯୋଉ ସାହୁକାର ଅଛି, ଦେଖିଲେ ତାକୁ ଯମଦୂତ ଆସୁଛି ପରି ଲାଗୁଛି। ମାନେ ଶୋଷଣର ଯୋଉ ମାନେ ସାହୁକାର ମାନେ ଯୋଉ ଶୋଷଣ କରୁଥିଲେ ଶ୍ରମିକ ମାନଙ୍କୁ, ତା ବିରୁଦ୍ଧରେ ସେ ତାର ବ୍ୟଥାକୁ ସେ ଗୀତ ମାଧ୍ୟମରେ ଗାଉଛି। ଏଇଟା ହଉଛି ବହୁଜନ ସାହିତ୍ୟ, ଏଇଟା ହଉଛି ମୂଳ ନିବାସୀ ମାନଙ୍କର ସାହିତ୍ୟ। ଏମିତି ଆପଣ ବହୁତ ଗୁଡ଼େ ଉଦାହରଣ ପାଇଯିବେ, ବହୁତ ଗୁଡ଼େ ପ୍ରେମକୁ ନେଇକି ଆପଣ ଉଦାହରଣ ପାଇଯିବେ। ଆପଣ ମାନେ ଆହୁରି ମାନେ ଭ୍ରାତୃତ୍ୱ କେମିତି, ଯେମିତି ମାନେ ହେମନ୍ତ ଦାଦା ଉପରେ ଆହୁରି କହିବେ ଆମର ନାଚର ସଂସ୍କୃତି କ'ଣ, ଗୀତର ସଂସ୍କୃତି କ'ଣ। ପରଦିନ ହେମନ୍ତ ଦା କହୁଥିଲେ ନା ଯେ ଏକା ସାଙ୍ଗରେ ଗାଇବାଟା ଆମ ସଂସ୍କୃତି।